ବରିଷ୍ଠ ନେତାଙ୍କୁ ନେଇ ବଡ଼ ବୈଠକ ବର୍ତ୍ତମାନ ଜାରି ରହିଛି। ବୈଠକରେ ବାଲେଶ୍ୱର ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନିନ୍ଦା କରାଯାଇଛି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା, ଓଡ଼ିଶାର ଏଭଳି ଅମାନୁଷିକ ଘଟଣା କେବେ ଘଟିନଥିଲା। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ବିଜେଡି ସୁପ୍ରିମୋ ଘଟଣାକୁ ନିନ୍ଦା କରିଛନ୍ତି। ବିଜେଡିର ଏକ ପ୍ରତିନିଧି ଦଳ ବାଲେଶ୍ୱର ଯିବ, ମୃତକଙ୍କ ପରିବାରକୁ ଭେଟିବେ ବିଜେଡି ଟିମ୍। ନବୀନ ନିବାସରେ ବସିଥିବା ବୈଠକରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରଦୀପ ଅମାତ, ବଦ୍ରି ପାତ୍ର, ରଜନୀକାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଯାଜପୁର ସଂଗଠନକୁ ନେଇ ପ୍ରମିଳାଙ୍କ ଘରେ ବୈଠକ ବସିଥିଲା। ବାଲେଶ୍ୱରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ମଧ୍ୟ ଆଜି ନିନ୍ଦା କରାଯାଇଛି। ଯେଉଁ ବୈଠକ ବସିଥିଲା, ଚର୍ଚ୍ଚା ଆଲୋଚନା ଚାଲିଥିଲା ବୈଠକରେ, ବର୍ତ୍ତମାନ ସେ ଘଟଣାକୁ ନିନ୍ଦା କରାଯାଉଛି। ଓଡ଼ିଶାରେ ଏଭଳି ଅମାନୁଷିକ ଘଟଣା କେବେ ଘଟିନଥିଲା ବୋଲି କହିଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ମଧ୍ୟ ମତ ପ୍ରକାଶ ପାଇଛି। ତେବେ ବିଜେଡି ସୁପ୍ରିମୋ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଘଟଣାସ୍ଥଳକୁ ବିଜେଡିର ଏକ ଟିମ୍ ମଧ୍ୟ ଯିବ, ସେମାନେ ମୃତକଙ୍କ ପରିବାରକୁ ଭେଟିବେ ବୋଲି ମଧ୍ୟ ସୂଚନା ମିଳୁଛି। ବିଜେଡିର ଏକ ପ୍ରତିନିଧି ଦଳ ଯିବ। ଏ ଘଟଣାକୁ ଗୋଟିଏ ପଟେ ବିଜେଡି ସୁପ୍ରିମୋ ନିନ୍ଦା କରିଥିବା ବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିଗିଡ଼ି ଯାଇଛି ବୋଲି ମଧ୍ୟ କହିଛନ୍ତି ଏବଂ ଓଡ଼ିଶାରେ ଏଭଳି ଅମାନୁଷିକ ଘଟଣା କେବେ ବି ଘଟିନଥିଲା। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଏବଂ ବିଜେଡିର ଗୋଟିଏ ଟିମ୍ ମଧ୍ୟ ମୃତକଙ୍କ ଘରକୁ ବା ତାଙ୍କ ପରିବାରକୁ ଭେଟିବା ପାଇଁ ଯିବେ। ବିଜେଡି ଟିମ୍ ନବୀନ ନିବାସରେ ବସିଥିବା ବୈଠକରେ ଏନେଇ ଆଜି ଏହି ଘଟଣାକୁ ନେଇକି ଆଲୋଚନା ହୋଇଥିଲା, ଯେଉଁଥିରେ କି ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରଦୀପ ଅମାତ ଏବଂ ବଦ୍ରି ପାତ୍ର, ରଜନୀକାନ୍ତ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବରୁ ଯାଜପୁର ସଂଗଠନକୁ ନେଇକି ପ୍ରମିଳାଙ୍କ ଘରେ ଗୋଟିଏ ବୈଠକ ବସିଥିଲା ଏବଂ ସେ ବାସଭବନରେ ମଧ୍ୟ ଅନେକ ପ୍ରସଙ୍ଗ ଆଲୋଚନା ହେବା ପରେ ପରବର୍ତ୍ତୀ ସମୟରେ ନବୀନ ନିବାସରୁ ଡାକରା ଆସିଥିଲା ଏବଂ ସେଠାରେ ଯେତେବେଳେ ସମସ୍ତ ବରିଷ୍ଠ ନେତୃବୃନ୍ଦ ପହଞ୍ଚିଥିଲେ, ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ କ'ଣ ପ୍ରକୃତରେ ହଠାତ୍ ଏଭଳି ଡାକରା ଆସିଲା ଯେ ସମସ୍ତ ନେତୃବୃନ୍ଦ ପହଞ୍ଚିଛନ୍ତି, ତା ପୁଣି ବରିଷ୍ଠ ନେତା ମଧ୍ୟ ସେଠାରେ ପହଞ୍ଚିଛନ୍ତି। ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ନେଇ ବଡ଼ ବୈଠକରେ କ'ଣ ହୁଏତ ନିଷ୍କର୍ଷ ଆସିପାରେ କିଛି ଚର୍ଚ୍ଚା ଆଲୋଚନା ଭିତରେ, କିନ୍ତୁ କୁହାଯାଉଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକରି ଆଲୋଚନା ହୋଇଛି। ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି, ଅନେକ ସମୟରେ ଅନେକ ଏଭଳି ଅମାନୁଷିକ ଘଟଣା ରାଜ୍ୟରେ ଘଟି ଚାଲିଛି। ରାଜ୍ୟରେ ଯେଉଁ ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ମଧ୍ୟ କଡ଼ା ନିନ୍ଦା କରାଯାଇଛି।